ଏବେ ବାହାରିକି ଆସିଲି, ଭୁବନେଶ୍ୱର ଯାଉଛି। ମାନେ ଗଲାବେଳକୁ ଏତେ ଜୋରେ ପବନ ହେଲାଣି, ପବନ ଏଠି ରହୁନି। ଦେଖ କେତେ ଜୋରେ ଖାଲି ପବନ ହେଉଛି, ଦେଖ ଏବେ ଦେଖ କେମିତି ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା। କାଲି ରାତିରେ ମୁଁ ଭୁବନେଶ୍ୱର ଆସିଛି ଏରି କ'ଣ ପାଇଁ ନା ଆଜି କିଣାକିଣି କରିବାର ଅଛି ଦୋକାନ ପାଇଁ ଜିନିଷ। ହଁ, କିଣାକିଣି କରିଦେଇକି ଆସିଲି। ଅଧା ଜିନିଷ କିଣା ହେଲା ବି ତ ଯାହା ଜିନିଷ କେତେକ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଗାର୍ଡ଼େନ୍ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଟିକେ ହେଲା ଉଠିକି ବ୍ରସ୍ କରିଦେଇକି ଛତୁଆ ଖାଉଛି। ବୋଉ କରିକି ଦେଇଛି, ଛତୁଆ ଗୋଳିକି ଦେଇଦେଇଛି ପିଲାରେ, ଖାଉଛି। ଟାଇମ୍ ଆସିକି ହେଲାଣି 8ଟା ଖଣ୍ଡେ ହେଇଗଲାଣି। କାଲି ଲେଟ୍ରେ ଶୋଇଥିଲି, ତଥାପି ଆଜି ଜଲ୍ଦି ବି ନିଦ ଭାଙ୍ଗି ଯାଇଛି। ତ ଏବେ ଯାଉଛି ଛତୁଆ ଖାଇଦେବି, ତାପରେ ଯିବା ନୂଆ ଘର ଟିକେ କାଠ ଫାଠ ଆଣିବାର ଅଛି କି କ'ଣ କାମ ଅଛି। ଆଉ ଏବେ ଆସିଛି ଦୋକାନ ଦେଇକି, କାମ ହବା ଆଜି ଟିକେ। ଦେହ ବି ଭଲ ନଥିଲା, ସେଥିପାଇଁ କାମ କରି ହେଉନଥିଲା, ଆସିନଥିଲି। 2-3 ଦିନ ହେଲା କାମ ଏମିତି ବନ୍ଦ ହେଇକି ଅଛି। ତ ଆଜି ଭାଇ ଆସିଛନ୍ତି, ରବିବାର ତାଙ୍କର ଛୁଟି ଅଛି, ତ ଆସିଛି ଏଇଠିକି। ପାଲ ଲଗା ହେଉଛି ସେପଟେ, ତା ଉପରେ ନୂଆ ପାଲ ଲଗା ହେବ। ଭାଇ ଏକା ଯାଇଛି ମାର୍କେଟ, ପାଲ ଆଣିକି ଆସିବି, ନୂଆ ପାଲ ଆଜି ଲଗେଇ ଦେଇକି ଯିବୁ ଟୋଟାଲ୍ ଫାଇନାଲ୍ କରିକି। ତାପରେ ଏଇଟା ଦେଖ, ଏଇଠି ନାକି ଗୋଟେ ବାଉଁଶ ଏଇଠି ଥିଲା ମଝିରେ, ଏଇଟା କିଏ ନେଇଯାଇଛି। ହଁ, ସେଠି ଯାହା କାମ ଥିଲା ଯାହା ବାକି କଲି ସବୁ, ଆଉ ପାଲ ମିଳିଲାନି। ଭାଇ ମାର୍କେଟ ଯାଇଥିଲେ, ଦୋକାନ ବନ୍ଦ ଥିଲା ତ ମିଳିଲାନି। ଯେତିକି ଯାହା ସେ ପୁରୁଣା ପାଲଟା ଲଗେଇଦେଲି ଭିଡ଼ା ଭିଡ଼ି କରିକି, ତା ଉପରେ ନୂଆ ପାଲଟା ଲାଗିବ। ଏବେ ଯାଉଛି ନରୋତ୍ତମ ଭାଇ ସାଙ୍ଗରେ ଚାଲି ଚାଲିକା ତାର ଯାଉଛି, ଆଉ ସେ ତାର ଯାଉଛି। ସେଠୁ ଆସିଲି ହେରି। ଏବେ ଭାଇ ଘର ଛାତ ଉପରେ କାମ ହେଉଛି। ଆମ ନଟ ହେଡ଼ ମିସ୍ତ୍ରୀ ଆସିଛନ୍ତି କାମ କରିବାକୁ। ଦେଖନ୍ତୁ କେମିତି କାମ ଚାଲିଛି। ଏଇଟା ଡାଳି ହେଉଛି ଆମର। ଏଇଟା କ'ଣ ହବ? ଦିଅଁ ଗେଟ୍ ହବ ଏଇଟା। ଧରିବି? ହୁଁ, ନାଇଁ ନାଇଁ, ଚାଲିଛି, କର କର। ଏବେ କାମ ଚାଲିଛି, ଅଧା ଅଧି ହେଇଗଲାଣି। ଦେଖୁଛି କେମିତି ଡିଜାଇନ୍ ବନା ହେଇଛି। ମିସ୍ତ୍ରୀ ନଟ, ମୋ ସାଙ୍ଗଟା ବନଉଛି ଡିଜାଇନ୍ ନିଜେ। ଏଇଟା ଅଛି, ଏଇଟା ଏମିତି ଟୋଟାଲ୍ ଡିଜାଇନ୍ ତାର ହେଇଛି, ବଢ଼ିଆ ଡିଜାଇନ୍ ହେଇଛି ଏଇଟା। ତାପରେ ଏଇ କାଠ ଏଗୁଡ଼ା ବି ଡିଜାଇନ୍ ହେଇଛି। ଏଇଟା ସବୁ ହେଇସାରିଲା ପରେ ଲାଗିବ ତାଙ୍କର ରୋଷେଇ ଘରେ ନା ଠାକୁରଙ୍କ ଘରେ ଲାଗିବ, ସରି, ଠାକୁରଙ୍କ ଘରେ। କାମ ଆଉ ଅଳ୍ପ ଅଛି, ସରିଯିବ ଏବେ। କାମ ଚାଲିଥିଲା, ଅଧା କାମରେ କଣ୍ଟା ଫଣ୍ଟା କିଛି ନାହିଁ, ଖୋଜିଲା ବେଳକୁ ମିଳୁନି। ଥିଲା ତାଙ୍କର ଆଗରୁ, କିନ୍ତୁ ଏବେ କୁଆଡ଼େ ରଖିଦେଇଛନ୍ତି, ତାଙ୍କ ପାଉନାହାନ୍ତି। ଯେହେତୁ ଆସିଛୁ ମାର୍କେଟ, ଏତେ ଗୋଟେ ମେସିନ୍ ନେବାର ଅଛି। ସେ ନଟ ଆସିଛି, ତାଙ୍କ କାମ ହେଉଛି, ତ ମେସିନ୍ ନେବ ଏଠୁ। ଏଇଟା ମନ୍ଦିରଟା ଆମର ରଘୁନାଥ ମନ୍ଦିର, ବଢ଼ିଆ ମନ୍ଦିରଟା ହେଇଛି ଫ୍ରଣ୍ଟର। ଏବେ ମେସିନ୍ଟା ନେଇକି ଯିବୁ ମାର୍କେଟ, ମାର୍କେଟରେ କିଣା କିଣି କରିଦେଇକି ଘରକୁ ଯିବୁ। ଖାଇନି କି ସକାଳୁ ଖାଲି ଛତୁଆ ଖାଇଦେଇ ଖାଇଥିଲା, କିଛି ଖାଇନି। ମାର୍କେଟ ଯାଇଥିଲି, କଣ୍ଟା ଦୋକାନ ବି ବନ୍ଦ, ମାନେ ଯେଉଁଠି ସବୁ ମିଳେ ପେଚ ଫେଚ ସେ ଦୋକାନ ବନ୍ଦ। ଦୁଇ ତିନିଟା ଦୋକାନ ଦେଖିଲି, ସିଏ ବି ବନ୍ଦ। ଏବେ ଘରକୁ ଆସିଥିଲି। ଆମ ଗୀତାନି ଆସୁଛି ଭୁବନେଶ୍ୱରରୁ ଗାଁକୁ, ତ ବାଘମାରିରେ ବସ୍ ଷ୍ଟାଣ୍ଡଟି ଅଛି, ଯାଉଛି ତାକୁ ଏବେ ଆଣିକି ଆସିବି। ଆସିଲେ ଜଲ୍ଦି ଗାଧେଇ ଯିବି। ଗୀତା ଏଇଠି ଆଣିକି ଆସିଲି, ଏବେ ଯାଉଛି। ଏବେ ମୋର ଗାଧୁଆ ସରିଲା, ମୁଁ ସାଙ୍ଗେ ସାଙ୍ଗେ ବୁଡ଼ିକି ଉଠି ପଡ଼ିଲି। ତପୁ ତାଙ୍କର ଫକର ଫକର ହେଇକି ଡେଉଁଛି ଭିତରେ। ବୋପା ମା, ମାନେ ଯେମିତି ଗାଧଉଛି ଆଜି, ଯେମିତି ଝିଅ ଦେଖିବାକୁ ଯିବ ସେମିତି ଗାଧଉଛି ପୁରା। ତାପରେ ମିସ୍ତ୍ରୀ ବାବୁ ଗାଧଉଛନ୍ତି। ଆଉ ମିସ୍ତ୍ରୀ ବାବୁଙ୍କ ଟିକେ ଖାଲି ଟିକେ ଛାଡ଼ିଦେବ, ସେ କୁଆଡ଼େ ପଳେଇବ ପାଇବନି। ଫୋନ୍ ଫୋନ୍ ତ ନାହିଁ, କୁଆଡ଼େ ପଳେଇ ଗଲେ ଗଲେ ଗଲେ। ଏବେ ବାହାରିକି ଆସିଲି, ଭୁବନେଶ୍ୱର ଯାଉଛି। ମାନେ ଗଲାବେଳକୁ ଏତେ ଜୋରେ ପବନ ହେଲାଣି, ମାନେ କେତେ ଜୋରେ ପବନ ହେଉଛି ଦେଖ, ପୁରା ବ୍ୟାନର ଫ୍ୟାନର ଉଠେଇକି ପୁରା ଛିଟେଇ ସାରିଲା। ମାନେ ପ୍ରବଳ ଜୋରେ ପବନ ଆଉ ବର୍ଷା ଆସିଲା ଉଠେଇକି। ତ ଭୁବନେଶ୍ୱର ଯିବାର ଅଛି ତ ଯାଉଛି, ଦେଖିବା ବାଟରେ କ'ଣ ହେଉଛି। ଆଉ ଯଦି ଅଧିକ ଜୋରେ କେଉଁଠି ମେଘ ଫେଘ ହେଲା ତାହେଲେ ରହିବାକୁ ପଡ଼ିବ। ଏବେ ଏଇନା ମାର୍କେଟ ଅଛି, ବାହାରିକି ଏବେ। ଆଉ ମାନେ ପବନ ଏଠି ରହୁନି, ଦେଖ କେତେ ଜୋରେ ଖାଲି ପବନ ହେଉଛି ଦେଖ। କାଳ ବୈଶାଖୀ ହେଲା ବୋଧେ, ପବନ ବିଲକୁଲ ବନ୍ଦ ହଉନି, ମାନେ ପ୍ରବଳ ଜୋରେ ପବନ ହେଉଛି। ମାର୍କେଟଟା ପୁରା ପ୍ରବଳ ଜୋରେ ବର୍ଷା ହେଉଛି, ଟିକେ ଠିଆ ହେବାକୁ ପଡ଼ିଲାଣି। ଦେଖ କେମିତି ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା, ବହୁତ ଜୋରେ ବର୍ଷା ହେଉଛି। ଖୋର୍ଦ୍ଧାରେ ଠିଆ ହେଇଛି ଆସି ମାର୍କେଟ ଖୋର୍ଦ୍ଧା। ବର୍ଷା ଏବେ ଛାଡ଼ିଲା, ଯାଉଛି ବାହାରିକି ଯିବା। ବର୍ଷା ଛାଡ଼ିଛି ନା, ଏବେ ଆଉଥରେ ଅଧିକ ହେବ, ପୁଣି ଅସୁବିଧା, ଯାଇ ହେବନି। ଯାଉଛି ବାହାରିକି, ବର୍ଷା ଛାଡ଼ିଲା ପୁରା ଦେଖିପାରୁଥିବେ। ବର୍ଷା ଛାଡ଼ିଲା ଏବେ, ଟିକେ ସମୟ ବର୍ଷା ହେଲା, ପୁରା ରୋଡ଼ ପୁରା ପାଣି। ଏବେ ଆସିକି ପହଞ୍ଚିଲି ଜଷ୍ଟ ଫାୟାର ଷ୍ଟେସନଟି। 18 ନମ୍ବର ବସ୍ ଯାଉଛି କଳିଙ୍ଗ ହସ୍ପିଟାଲ ଆଡ଼େ, ଲାଗିଥିଲା, ଏବେ ଜଷ୍ଟ ପଳେଇଲା ସାଙ୍ଗେ ସାଙ୍ଗେ। ସବୁ ଟ୍ରାଫିକ୍ ଜାମ୍ ହେଇଥିଲା, ଆସିଲା ବେଳକୁ ପଳେଇଲା। ଠିକ୍ ଅଛି, ଏବେ ଆଉ ଗୋଟେ ବସ୍ ଆସିଲେ ଯିବି। ଆଉ ଏବେ ଆସିକି ଠିଆ ହେଇଛି, ପୁରା ଗୋଡ଼ ହାତ ପୁରା ଓଦା ହେଇଯାଇଛି, ମାନେ ବାଇକ୍ ଚଲେଇଲା ବେଳେ ପାଣି ପୁରା ଓଦା ହେଇଯାଇଛି। ଏବେ ଆସିଲା ଏଇଠି 18 ନମ୍ବର ବସ୍ ଆସୁଛି ଏଇଠି।
ଏବେ ବସ୍ରେ ବସିକି ଯାଉଛି। ଦେଖ, ପୁରା ବସ୍ ପୁରା ଖାଲି ଅଛି, ମାନେ ଅଧିକ କଷ୍ଟ ଗହଳି ନାହିଁ, କାହିଁକିନା ବର୍ଷା ହେଉଛି, ଆସୁନାହାନ୍ତି। ତାପରେ ରୋଡ଼ ସାଇଡ଼୍ରେ ପୁରା ପାଣି ଏପଟେ ପୁରା ହେଇକି ପୁରା ଫୁଲ୍ ହେଇଯାଇଛି। ଏବେ ଆସିକି ପହଞ୍ଚିଲି କଳିଙ୍ଗ ହସ୍ପିଟାଲ ପାଖରେ ପହଞ୍ଚିଲି। ଏବେ ଯାଉଛି ଆଉ ଗହଳି ଦେଖିପାରୁଥିବେ ପ୍ରବଳ। ଯାଉଛି ଏବେ ଚାଲି ଚାଲି। ଭାଇଙ୍କ ପାଖରେ ପହଞ୍ଚିଲେ। ଏବେ ଯାଉଛି ଟିକେ ଚାହା ପିଇବାକୁ, ମାନେ ଥଣ୍ଡା ପାଗ ହେଇଛି ନା, ପୁରା ଥଣ୍ଡା ଥଣ୍ଡାରେ ମୁଁ ଆସିଲି, ଓଦା ହେଇଯାଇଛି ପୁରା। ତ ଯାଉଛି ଟିକେ ଚାହାଟା ପିଇଦେବି, ବଡ଼ିଟା ଟିକେ ଗରମ ହେଇଯିବ। ଯାଉଛି ଏବେ ଭାଇଙ୍କର ମୋର। ଭାଇ ଟିକେ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ଭିତରକୁ ଟିକେ ଯାଇଛନ୍ତି। ଆସିଲେ ବାଇକ୍ ଆଣିକି ଆସିଛି, ଏଇଠି ଆଗକୁ ଟିକେ ଯିବୁ, ସେଇଠୁ ଚାହାଟା ପିଇ ଦେଇକି ତାପରେ ଯିବୁ ରୁମକୁ। ଆଉ ଚା ପିଇବା। ଆଜି କିଛି କିଣାକିଣି ହେଇପାରିଲାନି, ବର୍ଷା ହେଉଛି ନା, ଯାଇ ହେଲାନି। ତ ଭାବିଛୁ କାଲି ସକାଳେ ଯିବୁ କିଣିବାକୁ। ତ ଏବେ ଟାଇମ୍ ଆସିକି ହେଲାଣି 9ଟା 10ଟା। ଖାଇ ଦେଇକି ଯାଉଛି ଶୋଇବୁ। ଖାଇବାର ହେଇଛି ଆଜି, ଆଣିଛନ୍ତି ଭାଇ ରୁଟି ତରକାରୀ ଆଣିଛନ୍ତି। ଏବେ ଖାଇ ଦେଇକି ଯାଇକି ଏଡ଼ିଟିଂ କରିକି ତାପରେ ଶୋଇବି। ଆଉ କାଲି ରାତିରେ ମୁଁ ଭୁବନେଶ୍ୱର ଆସିଛି ହେରି। କ'ଣ ପାଇଁ ନା ଆଜି କିଣାକିଣି କରିବାର ଅଛି ଦୋକାନ ପାଇଁ ଜିନିଷ ଯାହା ବି ଲାଗିବ, ତ ସେଇଥିପାଇଁ ଭାଇ କହିଲେ ଆସିବାକୁ। ତ କାଲି ରାତିରେ ଆସିଥିଲି ହେରି, ଏବେ ଅଛି ଭାଇଙ୍କ ପାଖରେ। ଆଉ ଟିକେ ପରେ ଯିବୁ କିଣାକିଣି କରିବାକୁ। ଆଉ ଏବେ ଯାଉଛି, ବାହାରିଲି, ଯିବି ମାର୍କେଟ ବିଲ୍ଡିଂ ଠିକି ଯାଉଛି, ଯାଇକି ସେଠି କିଣାକିଣି କରିବି। ଚାଲ ଯାଇକି ସେଠି ହଁ କିଣାକିଣି କରିଦେଇକି ଆସିଲି। ଅଧା ଜିନିଷ କିଣା ହେଲା ବି ତ ଯାହା ଜିନିଷ ତକ ଅଛି ଏଥିରେ ଅଧା ଜିନିଷ କିଣା ହେଇଛି, ଆଉ ଗୋଟେ ଦୁଇଟା ତିନିଟା ଜିନିଷ ରହିଲା, ସେଇଟା ଆଉ କେତେବେଳେ ଆସିଲେ କିଣିବି। ଆଉ ତ ଏବେ ଯାଉଛି ଘରକୁ ଯିବି, ଭାଇ ପଳେଇଲେ ମୋତେ ଛାଡ଼ିକି, ମୁଁ ଯାଉଛି ଏବେ। ଏବେ ଆସିକି ଅଛି ବାଘମାରି ମାର୍କେଟଟି। ପପୁ ଆସୁଛି ମୋତେ ନେବାକୁ, ଆସିଲେ ତାପରେ ଯିବି ତା ସାଙ୍ଗରେ। ଆଉ ଏବେ ଆସିକି ଘରଠି ପହଞ୍ଚିଲି, ଯାଉଛି ହାଲି ହାଲି ହେଲାଣି ପୁରା। ଗାଧେଇ ପାଧେଇକି ଆସିଲି ହେରି, ଏବେ ଯାଉଛି ଖାଇଦେବି। କିଛି ଖାଇନି ସକାଳୁ, ଖାଲି ଜଳଖିଆ ଖାଇଥିଲି। ଏବେ ଖାଇଦେବା ବସିକି ପଖାଳ ଭାତ, ତା ସାଙ୍ଗରେ ଛୁଇଁ ତରକାରୀ, ଚକଟା, ଆଳୁ ଚକଟା, ଏଇଟା କ'ଣଟା, ସଜନା ଶାଗ ଭଜା। ଏବେ ଖାଇଦେଉଛି, ଖାଇଦେଲା ପରେ ଟିକେ ରେଷ୍ଟ ନେଇ, ମୁଣ୍ଡ ବି ବିନ୍ଧା ହେଉଛି, ବର୍ଷା ଉଠେଇକି ଆଇଲାଣି ପ୍ରବଳ। ହଁ, ଖାଇ ଦେଇକି ଟିକେ ରେଷ୍ଟ ନେଲି। ତାପରେ ଏବେ ଯାଉଛି ପଡ଼ିଆ ଆଡ଼େ, ବସି ବସିକା ବିରକ୍ତ ଲାଗୁଥିଲା, ତ ଯାଉଛି ପଡ଼ିଆରେ ଟିକେ ବୁଲାବୁଲି କରିକି ଆସିବି, ଖେଳା ଖେଳି ହେଉଛି। ତାପରେ ବର୍ଷା ଉଠେଇକି ଆସୁଛି, ଲଘୁଚାପ ଅଛି ନା, କାଲି ବି ବର୍ଷା ହେଇଥିଲା ରାତିରେ, ଆଜି ବି ଏଠି ବର୍ଷା ଉଠେଇକି ଆସିଛି ପୁରା ଚାରିପଟ ଯାକ। ହେବ ବୋଧେ ଆଜି ବର୍ଷା, ଦେଖାଉ। ମୁଁ ଏବେ ଯାଉଛି ପଡ଼ିଆ ଠିକ। ଆଉ ଏବେ ଆସିକି ସେଠୁ ଖେଳା ଖେଳି କରିକି ତାପରେ ବୁଲାବୁଲି କରିକି ଆସିଥିଲି ହେରି। ଏବେ ଯାଉଛି ଖାଇବି, ଖାଇ ଦେଇକି ତାପରେ ଏଡ଼ିଟିଂ କରିବାର ଅଛି ଭିଡ଼ିଓ। ଆଜି ସେତେ କିଛି ହେଇନି ଭିଡ଼ିଓ, ତଥାପି ଯେତିକି ଅଛି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିଦେଇକି ତାପରେ ଶୋଇବି। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଯାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।